ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଆମେମାନେ ମଧ୍ୟ ଭଲରେ ଆଉ ଖୁସିରେ ଅଛୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମର ଆଉ ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ସବୁ କାମ ଚାଲିଛି। କ'ଣ କାମ ଚାଲିଛି?
ଆଜିର ବ୍ଲକର ଭୂମିକା କାହାର ଅଛି ଅଧିକ?
ଆପଣଙ୍କର ଅବଭିୟସଲି, କାହିଁକିନା ଯେହେତୁ ଆମର ଏଠି ରୋଷେଇ ଘରଟା ବନା ହେଉଛି ଆଉ ସେଠୁ ଅଳ୍ପ କିଛି ଆଜବେଷ୍ଟ ଖୋଲା ହେଇକି ଅଣା ହେଇଛି ଆମର ସେଠି ଯେଉଁ ପୁରୁଣା ଘର ପାଖରୁ ଆଣିକି ଏଠି ରୋଷେଇ ଯେଉଁ କରାହୁଏ ବାହାରେ। ମୁଁ ଖରାରେ ରୋଷେଇ କରୁଥିଲି ଆଉ ଏତେ ଦିନ ପରେ ଆଜି ଯାଇକି ଆଜବେଷ୍ଟ ଖୋଲିକି ଆଣିକି ଗୋଟେ ଏଠି ଉପରେ ପକେଇକି ମାନେ
ପୁରା ନୂଆ ଘର ଗୋଟେ ବନେଇଦେନି ଆଜବେଷ୍ଟ ଘର ଫେରେ। ଖାଲି ମୁଁ ଯୋଉ ଏଇରକମ ଘର ଆଉ ବନଉଥିବି ଆଉ।
ଜୀବନ ସାରା ଖାଲି ଏମିତି ଘର ତୋଳା ହଉଥିବ। ଆଉ ଏମିତି ଚାଲିଛି ଏଇଟା ରୋଷେଇ ପାଇଁ। ଆଉ ଏଠି ଖରାରେ ପୁରା ରୋଷେଇ ହଉଥିଲା, ଖାଲି ଭାତଟା ଯୋଉ କରୁଥିଲି ପୁରା ଖରାରେ। ଆଉ ଏଇଟା ବନେଇ ସାରିଲା ପରେ ଚୁଲିଟା ଯୋଉ ବିଛା ହେଇଥିଲା ଏଇଠି ପୁରା ପାଖରେ ହେଇଯାଇଥିଲା, ଆଉ ସେଥିପାଇଁ ଆଉ ଗୋଟେ ନୂଆ ଚୁଲି ଖୋଳା ହେଇଛି। ଆସିଲା ପରେ ପାଖରେ ଏଠି ତିନିଟା ଚୁଲି ଗାତ ହେଇସାରିଲାଣି। ଏଇଟା କିନ୍ତୁ ଫାଇନାଲ, ଏଇଟା ଫାଇନାଲ।
ଏଟା ତମେ ଖୋଳିଛ, ମୁଁ ଯୋଉଟା ଖୋଳିବି ଜାଣୁଛି, ଭାବୁଛି ମୁଁ ଫାଇନାଲ ହବ।
ନା, ଏଇଟା ଫାଇନାଲ ହବ, ଏଇଟା ପୁରା ଠିକ। ବାପା ଯୋଉ ଏଇଠି ଖୋଲି ଦେଇଥିଲେ ବଡଟେ, ମୁଁ ଯୋଉ ଏଇଠି ଖୋଲିଥିଲି ଠିକ ଥିଲା, କିନ୍ତୁ ଏଇଟା ଘରଟା ବନେଇ ସାରିଲା ପରେ, ଯୋଉ ପକେଇ ସାରିଲା ପରେ ଏଇଟା ପୁରା ପାଖକୁ ହେଇଗଲା।
ତାପରେ ଏଇଟା ତମେ ଖୋଳିଛ, ଦେଖିବା କୋଉଟା ତାଙ୍କର ଠିକ ହବ ଜଣା ପଡିବ ଆଉ।
ଏଇଟା ଅବଭିୟସଲି ଠିକ ହବ।
ଯେ ପର୍ଯ୍ୟନ୍ତ ଚୁଲି ହେଇକି ନ ରୋଷେଇ ହେଇଛି।
ଚୁଲି ହବ, ଏଇ ପାଲଟା ଆହୁରି ଚାରି ପାଖ ଘେରାଯିବ। ବର୍ଷା ସିଜନ ହେଲେ ବର୍ଷା ଛାଟିବ, ଓଦା ହେଇକି କଣ ରୋଷେଇ କରିବି ନା?
ସେ ପର୍ଯ୍ୟନ୍ତ ମୁଁ କହିପାରିବିନି।
ଯଦି ଭଲ ସେ ମୋ ପାଇଁ ସୁବିଧା ନ କରିବ, ମୁଁ ତାହେଲେ ରୋଷେଇ କରିବି କଣ ପାଇଁ? ଟୋଟାଲ ରୋଷେଇ କରିବିନି, ଗ୍ୟାସରେ ରୋଷେଇ କରି ସବୁ ଗ୍ୟାସ ସାରିଦେବି।
ତମେ ଗୋଟେ ଥର ରୋଷେଇ କରିଦବ, ଏଇସା ଗରମ ଦିନ ଚାଲିଛି, ପଖାଳ ଖାଇବା।
ହଁ, ଆଜି ତ ପଖାଳ ହେଇଛି, ପ୍ରବଳ ଗରମ।
ପଖାଳ ଲେମ୍ବୁ ଚୁପୁଡ଼ି ଦବା ପୁରା ମସ୍ତ, ଆଳୁ ଭଜା।
ସେଟା ତ ପୁରା ଓଡିଆ ଘରର ସ୍ପେଶାଲ ଖାନାଟା, ପଖାଳ, ଆଳୁ ଭଜା, ଶୁଖୁଆ।
ଶୁଖୁଆ ଆଉ ତ ଆମ୍ବୁଲ କରି ରଖିଛ ଆଉ।
ହଁ, ଆମ୍ବୁଲ ତ ରହିଛି।
ଟେଷ୍ଟି ଟେଷ୍ଟି ଜିନିଷ ଆଉ ସବୁ ଟେଷ୍ଟି ଓଡ଼ିଆ ଘରର।
କଣ ଏଇ ସାଥେ ପକେଇବା ନା ସେ ପାଲଟା ନା ଗରମ ଲାଗୁଛି।
ଏଇ ସାଥେ ଟିକେ ଆଜବେଷ୍ଟଟା ଉପରେ ଖରା ଟିକେ ପଡୁଛି ନା, ଗୁଳୁ ଗୁଳୁ ଲାଗୁଛି। ଆମ୍ବ ପଣସ ପାଚୁଛି ନା, ସେଥିପାଇଁ ଗୁଳୁ ଗୁଳୁ ହଉଛି।
ହଁ।
କାହିଁ ଆଗରୁ ଯୋଉ ଭଳିଆ ଆମ୍ବ ପଣସ ବାହାରେନି ମୁହଁର ଆମ୍ବ ପଣସ ମାନେ ବୁଝିପାରୁଛ?
ବଥ।
ବଥ କାହିଁ ଏବେ କାହିଁ ବାହାରୁନି?
ବଥ ଖସ ବାହାରିବ, ଟାଇମ ହେଲେ ବାହାରିବ। ଆଉ ଏଇ ସାଥେ କରିବନି ତାହେଲେ ସେଇଟା?
ନା, ବେଳ ତେଳ କରିବା।
ଚାଲ ନହେଲେ ଯିବା ଆର ବାଡି।
ଚାଲ ଯିବା ଆର ବାଟର କଣ ସବୁ।
ଢେର ଦିନ ଯାଇନି, ଆସିଲା କତରୁ ବୋଧେ ଥରେ ଯାଇଥିଲି ଦିନେ ସନ୍ଧ୍ୟାବେଳେ। ଆଉ ଚାଲ ଯିବା ବୁଲିକି ଆମ ଟିକେ ଆମ୍ବ ଆଉ ଗଛରେ କେତେ କଣ ଅଛି, ପଣସ ଆମର ଅଛି କି କିଏ ନେଇଗଲାଣି ଟିକେ ଦେଖିକି ଆସିବା। ଆଉ ଏଠି ନୂଆ ବାଡି ହଳ ହେଇଥିଲା, ପରିବା ଲଗାଯିବ ବୋଲି, ଚାଲ ଟିକେ ବୁଲିକି ଆସିବା। ଆଉ ଆମ ଫ୍ରେଣ୍ଡ ମାନେ ବି ସମସ୍ତେ ମିସ୍ କରୁଛନ୍ତି, ଦିଦି ତମର ପୁରୁଣା ଘର ବହୁତ ଭଲ ଥିଲା, ସେଇଠି ବହୁତ ଭଲ ଥିଲା, ସେଇଠି ଘର ନ କରି କାହିଁ ଏଠିକି ପଳେଇ ଆସିଲ?
ଯୋଉଦିନ ପୁରୁଣା
ଆଉ ସମସ୍ତେ ସବୁ କହୁଛନ୍ତି ତମ ପୁରୁଣା ବାଡ଼ିକି ଯାଅ, ଟିକେ ବ୍ଲଗ କରି ଦେଖାଅ, ଆମେ ସମସ୍ତେ ମିସ୍ କରୁଛୁ। ସେଠି ଗଛ ପତ୍ର କେତେ ସୁନ୍ଦର ଥିଲା ସେ ଜାଗା।
କଥା ନାଇଁ, ଓଲ୍ଡ is gold, ସେଗୁଡା ପୁରୁଣା ଜିନିଷକୁ କେହି ଭୁଲି ପାରନ୍ତି।
ଏବେ ଆମେ ଚାଲିଲୁ ଆମ ପୁରୁଣା ଘର ପାଖକୁ। କବାଟ ଦିଅ, ହଁ ଚାବି ପକେଇ ଦିଅ।
ଏପଟଟା।
ବାପା ନାହାନ୍ତି। ମିଟୁ।
କାମୁଡୁଛି ଖାଲି ଏବେ, ବାହାରି ହଉଛି ବାହାରୁ।
ମିଟୁ ଏବେ ଖାଲି କାମୁଡି ଦଉଛି ସମସ୍ତଙ୍କୁ।
ଖାଇବା ପାଇଁ ବଦମାସ ଟିକେ ହେଇଗଲା। ବିଲେଇ ନେଇଯିବ ବାହାରୁ ବାହାରି ମାନେ।
କଣ କରିବ ମାନେ?
ତାକୁ ତାର ଖଣ୍ଡେ ବାନ୍ଧି ଦେଇଥି ନେଇଥାନ୍ତା।
ସେଇ ଘର ରଖିଦେଇ ଆସ, ସେଇ ଘର ରଖିଦେଇ ଆସ, ଆଉ ବିଲେଇ ପଶି ପାରିବନି ସେଇ ଘର ଭିତରକୁ।
ସେ ଘର ଭିତରୁ ପଶି ପାରିବେନି।
ସେ ଘର ନୁହେଁ, ଏଇ ଘର ତଳେ ଗୋଟେ କିଛି ପକେଇକି ରଖ, ପୁଣି ସେ ଝାଡା କରିଦବ। ତ ଚାଲିଲୁ, ଗଲେ ମୁଁ ଆପଣମାନଙ୍କୁ ସେଠି ଦେଖେଇବି ଆମ ଗଛରେ ଯେଉଁ ପଣସ ଆମ୍ବ ହେଇଥିଲା ଅଛି। ଆଉ ଆପଣମାନେ ତ ଜାଣିଛନ୍ତି ଗୋଟେ ଜାଗାରେ ଛାଡ଼ିକି ଆସି ଆଉ ଗୋଟେ ଜାଗା ଘର କଲେ। ଆଉ ଏବେ ତ ଛୋଟ ପିଲାମାନେ ଯେଉଁଠି ଆମ୍ବ ଦେଖିବେ ଯାଇକି ଆମ୍ବ ବିଛେଇକି ଆଣିବେ। ପିଲାଦିନ କଥା ଆପଣମାନେ ନିଶ୍ଚିତ ମନେ ପକେଇ ପାରୁଥିବେ, ତ ଛୋଟବେଳର କେତେ ସ୍ମୃତି। ଆଉ ସେଠି ଆମେ ଥିଲୁ ଯେମିତି ଗଛପତ୍ରକୁ ଜଗିକି ଥିଲୁ ଆଉ ବାଡ଼ିଟା ଯେମିତି ସୁରକ୍ଷିତ ଥିଲା, ଆଉ ପଳେଇ ଆସିଲା ପରେ ତ ସେମିତି ରହିପାରିବନି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ।
ଗଲୁ ଆସିକି ଆମ ପୁରୁଣା ଘର ପାଖରେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ ବାଡ଼ିରେ। ଦେଖନ୍ତୁ, ଆମ ବାଡ଼ି ସବୁ ଏଠି ହଳ ହେଇସାରିଛି। ପନିପରିବା ଲଗାଯିବ ବର୍ଷା ସିଜନ ପାଇଁ। କ'ଣ ଲଗାଯିବ ସବୁ ବାଡ଼ିରେ?
ପଇସା କରାଯିବ, ହଳ ହେଇଛି।
ହାଣିକି ଏଠି ପଳେଇଛନ୍ତି, ମୁଁ ଜାଣିନାହିଁ ଏଠି ବାଡ଼ି ହଣା ହେଇଛି ବୋଲି। ମୋତେ ଯାଇ ଖାଲି କୁହାହେଉଛି ବାଡ଼ି ହଣା ହେଇଯାଇଛି, ପରିବା ଲଗାଯିବ।
ହଣା ହେଇନାହିଁ, ଆମେ ହାଣି ନଥାଉ।
ଏତେ ଚୋର, ଖାଲି ଟ୍ରାକ୍ଟର ହଳ ବୁଲେଇଛି, ପାୱାର ଟିଲର।
ଟ୍ରାକ୍ଟର ବି ନୁହେଁ, Power tiller.
ଆଉ ସେଇ ଗଛଟାରେ ବି ଆମ୍ବ ସରିଯାଇଛି ଫ୍ରେଣ୍ଡ ମାନେ ଦେଖନ୍ତୁ, ଗୋଟେ ବି ଆମ୍ବ ନାହିଁ, ସୁନ୍ଦରୀ ଆମ୍ବ।
ରଖିଲ ନା ତମେ? ରାତି ଦିନ ଖାଇବ ନା ରହିବନ?
ରାତି ଦିନ ତମେ ଆଉ ଖାଉଥିଲନି, ମୁଁ ଖାଲି ଖାଉଥିଲି।
ଆଉ ଦେଖ ଏପଟେ ଦେଖୁନ, ଆଉ ଆମ୍ବରେ ଆମର ଭରିପୂର୍ଣ୍ଣ ହେଇକି ଅଛି।
ଏଇ ଗଛଟା, ଏଇ ଗଛରେ ଆମର କେତେ ଆମ୍ବ ଆହୁରି ଅଛି।
ପାଚିନେ ଖିଆଯିବ ଆଉ ରହିଛି ଆଉ। ସେଇଥିପାଇଁ ସାଥେ ଗରମ ସହ୍ୟ ସହୁଛୁ ଆମେ ଆଉ।
ଏଇ ବା ହଉଛି କ'ଣ ହେଲେ ହବ କଣ, ଗୁଳୁଗୁଳିଆ ଗରମ ଯୋଉ ଲାଗୁଛି, ତାପରେ ଆମ୍ବ ପାଚିବ ଆଉ।
ଏଇଠି ଗୋଟେ ପାଚିଛି ବୋଧେ କୋଉଠି।
ବାସୁଛି ନା?
ସ୍ମେଲ କରୁଛି।
ଏଇ ଆମ୍ବଟା ତ ପାଚିନେ ହଳଦିଆ ହବନି, ସେମିତି ପୋଡ଼ା।
କହୁଥିଲି ନା ପାଚିଛି, ସ୍ମେଲ କରୁଛି ଏଇ।
ଆଣୁନ,
ନେଡ଼ା।
ନେଇ ଆସୁନ, ପାଚିକି ରଖିକି କିସ ହବ।
ବାପା ଖୋଜି ଖୋଜି ପାଇଲେନି, ମୁଁ ପାଇଲିନି। ଦେଖ କେତେ ସୁନ୍ଦର ଆସୁଛି ଦେଖ।
ହୁଁ, ରଖିଦେ ରଖିଦେ।
ହଁ,
ଏଇ ଆମ୍ବଟା ନୂଆ, ଆଜି ମୁଁ ଖାଇମି। ଆମ୍ବ ନ ଖାଇଲା ଭଳିଆ ହଉଛ ତ, ଜନ୍ମରୁ ଯେମିତି ଆମ୍ବ ଖାଇନ, ଯୋଉ ଆମ୍ବଟା ବାସୁଛି, ଆମ୍ବଟା କେତେ ସୁନ୍ଦର ବାସୁଛି।
ଜାଣିଛ ନା, ଏଇର ହଉଛି ଯେତେବେଳେ ଆମ୍ବ ଖାଆନ୍ତିନି ନା ଛୁଆ, ଏରକମ ଶୁଙ୍ଗୁ ଶୁଙ୍ଗୁ ନହେଲେ କାମୁଡି କାମୁଡି ନାକ ନାଗି ଯାଇଥାଏ, ଘା ହେଇଯାଏ।
ତାପରେ ଘା ହବ। ଆଉ ଏଇଠୁ ଏଲୋଭେରା ଗଛଟା କେତେ ସୁନ୍ଦର ଅଛି। ମୁଁ ଯୋଉ ଦିଟା ନେଇକି ପୁରା ସିଝିଗଲାଣି ଖରାର।
ଖରା ରଖିଲା ନା।
ହୁଁ, ଖରା ରହିଲା ଯୋଉ ସିଝିଗଲା, ତାପରେ ଏବେ ପୁଣି ହେଇଗଲାଣି ସବୁଜ।
ଚାଲନ୍ତୁ ବୁଲିଯିବା ଆମର ପଣସ।
ଆମ ପରିବା ବାଡି ଆଉ କିଛି ଦିନ ପରେ ପରିବା ଭର୍ତ୍ତି ହେଇଯାଇଥିବ ବାଡିର, ଗଛ ଲଗାଇ।
ନା, ଚାଲନ୍ତୁ ଚାଲନ୍ତୁ ଆମେ ବୁଲିଯିବା ଆମର ପଣସ।
ଏଇଠି ଗୋଟେ ପଣସ ଅଛି, ଏଠି ଦିଟା ଅଛି।
ରଜ ପାଇଁ ଆମର ପଣସ ଆଭେଲେବଲ।
କେହି ଚୋରି କରି ନେଇନାହାନ୍ତି ନା ପଣସ? ମୁଁ କହିଲି ନେଇଯାଇଥିବେ ବୋଧେ ପଣସ।
ରଜ ପାଇଁ ଆମର ପଣସ ରେଡି ହେଲାଣି ନାହିଁ? ରଜ ପାଇଁ ରେଡି ହେଲା ନା?
ଏଇ ଗଛରେ ବି ପିଜୁଳି ହେଇଗଲାଣି। ଆମ ବାଡି ବହୁତ ଦିନ ହେଲା ଦେଖିନାହାନ୍ତି ନା ଫ୍ରେଣ୍ଡ ମାନେ, ମିସ୍ କରିଛନ୍ତି। କେତେ କଣ ସବୁ ହେଇଛି ବାଡିରେ, ଆମ୍ବ ପଣସ କେତେ ପାଚିଲାଣି।
ଦେଖିବା ଆସୁନ, ଆମ ପଣସ ରେଡି ହେଲା ନା ରଜ ପାଇଁ। ବୁଲିଯିବା ଆମ ରଜ ପାଇଁ ପଣସ ରେଡି ହେଲାଣି କି ନାହିଁ।
ରଜ ପାଇଁ ରେଡି ହେଇନି।
ଆମର ତିନିଟା ଥିଲା, କଣ ଚାରିଟା ହେଇଗଲା।
ହେ ହଁ ତ, ସତରେ ତ।
ଆଁ, ମୁଁ ବି ଭାବୁଛି।
ଆମେ ପଳେଇଲା ପରେ ଗୋଟେ ହେଇଗଲା କି?
ଏ ଧଡ଼ଧଡ଼ ଆବାଜ ହେଲାଣି, ପାଚିଲାଣି ବୋଧେ।
ନା,
ଦେଖୁନ।
ପାଚିବ କିନ୍ତୁ ଦେଖୁନ ପୁରା ପୁରଷ୍ଟ ହେଇଗଲାଣି।
ଆର ଗଛରେ ହେଇଥିଲା ଢେର ହେଇଥାନ୍ତା। ସେପଟରେ ବି ଦିଟା ଅଛି, ଚାରି ଦୁଇ ଛଅଟା ନା ତିନିଟା,
ଚାରିଟା ପଣସ ପୁରା ବଡ ବଡ ହେଇଯାଇଛି, ଖାଲି ପାଚିବା ବାକି ଅଛି। ରଜ ବେଳକୁ ପୁରା ପାଚିଥିବ, ତାପରେ ଖିଆଯିବ ଆଉ।
ଚାରି ତିନି। ଏତେ ପଣସ ହେଇଥିଲା, ଟୋଟାଲି ଆଉ ସାତଟା ପଣସ ରହିଲା ଆଉ।
ହୁଁ,
ସେଠି ତିନିଟା, ଏଠି ଚାରିଟା।
ଏଇ ଲେମ୍ବୁ ଗଛଟାରେ ବି ଏପର୍ଯ୍ୟନ୍ତ କାହିଁ ଫୁଲ ଧଇଲାଣି। ସେ ଲେମ୍ବୁ ଗଛଟାରେ ଫୁଲ ଧରିଛି ବୋଧେ।
ନା ନା, ଏଥର ଫୁଲ ହେଇଥିଲା, ଲେମ୍ବୁ ଢେର ହେଇଥାନ୍ତା। ଯୋଉ ବର୍ଷା ପବନ ହେଲା ନା, ସବୁ ଫୁଲ ଆଡେ ଝଡି ପଡିଛି।
ସେଠି ଗୋଟେ ତାଟିଆ ପଡିଛି ନା କଣ?
ହୁଁ,
ଯାହା ଛଡା ହେଇଛି ଆଣିକି ସବୁ ବାଡ ଫାଡ ମୂଳରେ ପକେଇ ଦେଇ ପଳେଇଛ।
ଏସବୁ ରହିଛି ଆଉ ସେଟା ଆମର ବତକ ଖାଉଥିଲେ ବୋଧେ।
ଏଠି ଗୋଟେ ତାଟିଆ ପକେଇ ଦେଇ ପଳେଇଛନ୍ତି ଫ୍ରେଣ୍ଡ ମାନେ ଦେଖନ୍ତୁ। ଏତେ ଜିନିଷ ପତ୍ର ଅଧିକା ହେଇଯାଇଛି, ଏଇଠି ଫୋପାଡ଼ି ଦେଇ ପଳେଇଛନ୍ତି।
ବତକ ଖାଇଥିଲେ।
ମୁଁ ତ ଆସୁନି, ସେ 2 ଦିନ ଥରେ ଆସୁଛନ୍ତି, ବୁଲିକି ଯାଉଛନ୍ତି, କିନ୍ତୁ ନେଇ ପାରୁନାହାନ୍ତି।
ବତକ।
ଯାହା ଜିନିଷ ଛଡା ହେଇକି ଯାହା ହେଇଛି ଖାଲି ପଳଉଛନ୍ତି, କିଛି ନାହିଁ କିଛି ନାହିଁ। ଆହୁରି ଜାଳ ହେଇଠି ଅଛି ନା ଆମ୍ବ ଗଛ କତର?
ଅଳ୍ପ ଅଛି, ଯିବ। ଅଟୋ ବାଲାକୁ ବା ଫାଙ୍କା ନାହିଁ।
ନକୁଳ, ଏଠି କଣ କରୁଛୁ ବେ? ଆଁ, କଣ କରୁଛୁ?
ଖଡ଼ା ପକଉନି।
ଖଡା ପକଉଛି।
ମାଦଳ।
ଚୋରି କରିଛୁ ମାଛ, ମୁଁ କହିଦେମି। ମାଛ ଚୋରି କରିକି ଆମ ନକୁଳ ଧରୁଛି, କହିଦେମି ନା? ମାଛ ନେଇଯିବେ। ଏଠି ଗୋଟେ କଲରା ଗଛ ଅଛି, କଲରା ଗଛରେ ବି କଲରା ଫଳିଲାଣି।
କଲରା ବି ହେଲାଣି, କାକୁଡି ହେଇଥିଲା ଖାଇ ଦେଇଛନ୍ତି ସବୁ ଆମର। ଉଠେଇବାକୁ ବଇସଲା ଆମର କଣ।
କଲରା ବି ଫଳିଛି। ବାଡ଼ିରେ ବୁଲି ବୁଲି ଥକିଗଲ?
ଥକିଲା ପରେ ପଛ କଥା ବି ଟିକେ ଭାବିବା ପାଇଁ ବସିଲି।
ଏଇଠି ଥିଲା ବେଳେ ସବୁ କଣ ଥିଲା?
ହଁ, କଣ ଥିଲା ଅଭୁଲା ସ୍ମୃତି ଆଉ ମନେ ପଡୁଛି ଆଉ।
ପୁରୁଣା ସ୍ମୃତି। ମନେ ପଡିଲେ ଆଉ କଣ ହବ? କୋଠାରୁ ପଳେଇଛ, ଆଉ କାଇଁ ମାଟି ଘର କଥା ମନେ ପଡିବ?
ସେଇଆ ବା, ଆମ ଖୁସି ପାଇଁ ଆମେ କଣ କରିଦଉଛନ୍ତି, ଅତୀତକୁ ସବୁ ଭୁଲି ଯାଉଛନ୍ତି।
ହୁଁ।
କିଏ ଜୀବନର କଣ କରିଛି ନାହିଁ, ଆମେ ତାକୁ ସବୁ ଭୁଲି ଯାଉଛନ୍ତି, ପାଶୋରି ଯାଉଛନ୍ତି।
ହୁଁ ହୁଁ।
ଛୋଟ ଉପକାରଟା ହଉ, ତାକୁ ବି ଆମେ ଭୁଲି ଯାଉଛନ୍ତି।
ଅଲ ଏଇ ଗଛଟାରେ ତ କୁଳି ପାଚିଥିବ ସବୁ।
ଆଶା କୋଳି ବିଛେଇ ଦିଦିରା ଖାଇବା। ଅଲୁ ଦେଖନ୍ତୁ ଫ୍ରେଣ୍ଡ, ଆମ ଲେମ୍ବୁ ଗଛରେ ବି ଲେମ୍ବୁ ହେଲାଣି ସତରେ। କିନ୍ତୁ ଆମ ବାଡ଼ିକି ଆମେ ବହୁତ ମିସ୍ କରୁଛୁ। ଆପଣମାନେ ମିସ୍ କରୁଛନ୍ତି ଆଉ ଆମେମାନେ କେତେ ମିସ୍ କରୁଥିବୁ ସେଇଟା ଆପଣମାନେ ଜାଣିପାରୁଥିବେ। ଏଠି କେତେ ସୁନ୍ଦର ପରିବେଶ, ଆମ୍ବ ଗଛ, ଲେମ୍ବୁ ଗଛ। ଆଉ ଆମ କୋଳି ଦେଖନ୍ତୁ ଗଛରେ ପାଚିକି କେମିତି ହେଇଛି ସବୁ।
ତମେ ମିସ୍ ତମେ ମିସ୍ କରୁଛ, ପଳେଇଲ କାଇଁ ଛାଡ଼ିକି?
ପାଖରୁ ତ ଦେଖେଇ ହବନି। କିନ୍ତୁ ବର୍ଷା ହେଲେ ବହୁତ କଷ୍ଟ ହୁଏ, ବର୍ଷା ଯେତେବେଳେ ପଡ଼େ ଘର ଭିତରେ। ଆଉ କିନ୍ତୁ ଏଠିକା ପରିବେଶ ସେଠିକା ପରିବେଶ ଭିତରେ ଆକାଶ ପାତାଳର ଫରକ। କେତେ କୋଳି ପାଚିଛି।
ଏଠି ଖାଲି ଖରା ଖରା, ଖାଲି ଖରା।
କୋଳି ଦିଟା ନେଇକି ଯିବା ଗଲା ବେଳକୁ ନା କଣ କହୁଛ?
ଏଠି ଦେଖ କେତେ ସୁନ୍ଦର ପବନ।
ତମେ କେତେ ଖୁସି ଅଛ କୋଠାଘରେ ରହିକି, ଆଉ ଏଠୁ ପୁରୁଣା ଘରୁ ପଳେଇକି କେତେ ଦୁଃଖ ଫିଲ୍ କରୁଛ।
ନ୍ୟାଚୁରାଲ ଜିନିଷ। କୋଠାଘର ଆମେ କୁହନ୍ତି ସିନା ଲିପା ପୋଛା ନାହିଁ, କିଛି ନାହିଁ ଆମେ ଭାବନ୍ତି, ମାଟି ଘର ଶାନ୍ତି କୋଠାଘର ନାହିଁ।
କିନ୍ତୁ ମାଟି ଘର ଶାନ୍ତି କୋଠାଘର ନାହିଁ। ତ ଓକେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଉ ଆମର ପୁରୁଣା ବାଡ଼ିର ପରିବେଶ କେମିତି କ'ଣ ଥିଲା। ମୁଁ ତ ବହୁତ ଦିନ ପରେ ଆଜି ଆସିଲି, ଗଲା ପାଖରୁ ଥରେ ଆସିଥିଲି ଦିନେ ସନ୍ଧ୍ୟାବେଳେ। ଇଏ କିନ୍ତୁ 2 ଦିନର ଥରେ ଆସନ୍ତି। ଆଉ ମୁଁ କହିଲେ ମୋତେ ଆଣନ୍ତିନି, ଖରା ଜୋରେ ମୁଁ ବି ଚାଲିକି ଆସିପାରେନି। ଆଉ ନିହାତି ଗାଡ଼ିର ସାଇକେଲ ନ ଆସିଲେ ଆସିହେବନି। ଟିକେ ଚାଲିକି ଆସିଲେ କେତେ ସମୟ ଲାଗିବ ନା?
ଦୂର ବାଟ, ଟିକେ ଦୂର ବାଟ, 30-40 ମିନିଟ୍ ଲାଗିବ।
15 ମିନିଟ୍ ଲାଗିବ ନା? ନା କ'ଣ 15 ମିନିଟ୍ ପ୍ରାୟ ଲାଗିବ, କିନ୍ତୁ ଖରା ଜୋର ମୁଁ ଆସେନି ସେଥିପାଇଁ, ନହେଲେ ମୁଁ ଚାଲିକି ପଳେଇ ଆସନ୍ତି। ଆଉ ସିଏ ମୋତେ ଆଣନ୍ତିନି।
ମାନେ ପାଖ ଯଦି ଆମର ଏଇଠୁ ପାଖରେ କୋଉଠି ବାଟ ଥାନ୍ତା, ଏଇ ମଝିରେ କୋଉଠି ଗଳିକି ଯିବା ପାଇଁ ଜଲ୍ଦି ହୁଅନ୍ତା।
ଗାଡ଼ିର କି ସାଇକେଲର ମୋତେ ନେଇକି ଆସନ୍ତିନି।
ଟିକେ ଦୂର ବାଟ ବୁଲାଣି ବୁଲାଣି ହେଇଯାଉଛି।
ସେଇଥିପାଇଁ ଆଜି ମୁଁ ବେଣୁସ ରୋଷେଇ କଲି, ମୁଁ କହିଲି ଆଜି ଯିବି, କାହିଁକିନା ଆଜି ପଖାଳ କରିଛି, ଆଜି ଗରମ ଜୋର ହେଉଛି, ସେଇଥିପାଇଁ ରୋଷେଇ ଜଲ୍ଦି ସରିଗଲା। ମୁଁ କହିଲି ଆଜି ଯିବି, ସେଥିପାଇଁ ନେଇକି ଆସିଲେ। ଆଉ ଯିବାକୁ କିନ୍ତୁ ଇଚ୍ଛା ହଉନି ଏଠି ଆସିଲା ପରେ।
ଆଉ ସେଠି ତ ଆମର ସେ ଘର ତ ଆମେ ପୁରା
ସେଠି ପୁରା ଘର ପଶିଲା ବେଳକୁ ପୁରା ନିଆଁ ବର୍ଷୁଛି କୋଠା ଘରୁ।
ସିଝୁଛୁ ଆଉ ଅଣ୍ଡା ଯୋଉଭଳିଆ ସିଝେ ଗରମ ପାଣିରେ ଆମେ ସିଝୁଛୁ ଆଉ।
ତ ଆମେ ଏବେ ଚାଲିଲୁ, ଆଉ କେବେ ଆସିଲେ ମୁଁ ପୁଣି ଆପଣମାନଙ୍କୁ ଆମ ବାଡ଼ି ଦେଖେଇବି। ଆସ କି ତମେ, ମୁଁ ଯାଉଛି।
ମୁଁ କହୁଥିଲି ବେଳତା ପର୍ଯ୍ୟନ୍ତ ରହିଥାନ୍ତେ, ଏଠି କାମ ଅଛି ବା, ଚାଲ।
ହଉ, ସେଠି ଆହୁରି ବନେଇବା ରୋଷେଇ ଘରଟା ଯୋଉ ପାଲ ପକେଇକି।
ହୁଁ, ସେଥିପାଇଁ ତ କହିଲି ଚାଲ।
ପହଞ୍ଚି ଗଲୁ ଆସିକି ଆମ ଘର ପାଖାପାଖି। ଆଉ ଆମ ଘର ଦେଖାଯାଉଛି। କେତେ ଆମ ବାଟଟା ଏଇଠୁ ଯାଇଥିଲେ ସିଧା ହେଇଥାନ୍ତା, ଆମେ କେତେ ବାଟ ବୁଲିକି ଯିବୁ ଆପଣମାନେ ଦେଖନ୍ତୁ।
ବୁଲି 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 ବୁଲି।
ଗାଡ଼ି ଟିକେ ସ୍ଲୋ ଚଲାଅ, ମୁଁ ପଡ଼ିଯିବି।
ହଁ ହଁ, ଏଇ ଦୁନିଆ ବଢି ଦେଖି ନେଇଯିବ।
କେତେ ବୁଲାଣି ଆମ ଘର, ହେ ଭଗବାନ, ଆମ ଘରକୁ କି ଖରା ପଡୁଛି ଏବେ। ଘର ଭିତରେ ଖାଲି ନିଆଁ ବର୍ଷୁଛି, ନିଆଁ।
ବାପା ଛେଳି ଖାଇର ସବୁ ବାନ୍ଧି ଦେଇଛନ୍ତି। ହଁ, ଆମେ ତ ଛେଳି କଥା କାହିଁ ମନେ ଥିଲା।
ଓହୋ, କି ଖରା ଭଗବାନ। ବିଲ ମଝିରେ ଆସିକି ଘର କରିକି। କାହିଁ ଯାବି ଏଠି ନେଇଯାଇଥିଲ ଚାବି କାଠି ନେଇକି ମୁଣ୍ଡ କାମ କରୁନି, ଆସିକି ଏଠି ଖୋଜା ହଉଛି। ଜଲ୍ଦି ଖୋଲ,
ଖୋଲି
ତା ବାମ୍ଫ ବାହାରୁଛି।
ଫଟାଫଟ ଚାଲ, ଗାଡ଼ି ବି ଗରମ।
ଗାଡ଼ି ବି ଗରମ ହେଇଗଲାଣି। ଆମ୍ବ ନେଇକି ଅଣା ହେଇଛି।
ମାଛ
ଉଫ୍।
ମରିଗଲା ରେ, ମରିଯାଇଛି, ଏ ପେଟେଇଛି।
ଗୋଟେ ମାଛ ଆମର ଧରା ହେଇକି ଅଣା ହେଇଛି, ଏଠି ଆଣିକି ଛଡ଼ାଯିବ। ଆମ ପୁଅ ଏଠି ଖଡ଼ା ପକେଇକି ମାଛ ଗୋଟେ ଧରିଥିଲା, ତା ପାଖରୁ ଗୋଟେ ଛୋଟ ଛୁଆ ଧରିଥିଲା, ନେଇ ଆଇଲେ, କହିଲେ ସେଠୁ ଛାଡ଼ିମି, ମୁଁ ବଢ଼ିନେ ତୋତେ ଦେମି।
ଆମେ ଦି ଭାଇ ବା ପରାମର୍ଶ କରୁଛୁ, ଏଇଟା ବଢିନା ଖାଇ।
ଇସ୍, ତା ମନ।
ଏତିକି ପାଣି କାଇଁ ୱେଷ୍ଟ କଲେ, ଆମ ଗଡ଼ିଆ ଶୁଖି ଯାଉଛି ଥାଉ।
ଏତେ ଇଏ ନା ପାଣି ଶୁଖି ଯାଉଛି, ୱେଷ୍ଟ।
ପାଣି ଆଉ କିଛି ଦିନ ପରେ ମିଳିବନି, ୱେଷ୍ଟ କରିବା କଥା।
ଏଠି ଆମର ପପିଆ ଗଛରେ ବି ପପିଆ ହେଇଗଲାଣି। ଏଇଠି ଯେତିକି ଆମର ଘର କରାହେଇଛି ଆଉ ଯେତିକି ନୂଆ ଗଛ ଲଗା ହେଇଛି, ଏଇ କଦଳୀ ଗଛଟା ହିଁ ଆମକୁ ଟିକେ ଛାଇ ଦଉଛି, ଆଉ କିଛି ବି ନୁହଁ। ଏବେ ଖରା ହେଇଛି ବୋଲି ଛାଇ ସେପଟକୁ ପଳେଇଛି।
କଦଳୀ ଗଛର ଛାଇଟା, ନହେଲେ ସକାଳୁ ଏଇ ଗଛର ଛାଇଟା ଏଇପଟକୁ ପଡ଼ୁଛି।